ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଆମେ ଗୋଟେ ଠାକୁର ମନ୍ଦିରକୁ ଯାଉଛୁ ବୁଲିବା ପାଇଁ। ତ ନିହାତି ଭାବେ ଆପଣ ମୁଁ ସେୟାର କରିବି କେଉଁ ମନ୍ଦିରକୁ ଯାଉଛି। ଗୋଟେ ଠାକୁରାଣୀ ମନ୍ଦିର ଯାଉଛି, ମାନେ ମୟୂରଭଞ୍ଜର ଗୋଟେ ଫେମସ୍ ମନ୍ଦିର ହିଙ୍ଗୁଳା ମାଙ୍କ ମନ୍ଦିର ଆମେ ଯାଉଛୁ ବୁଲିବା ପାଇଁ। ଆମେ ସବୁ ଅଲରେଡ଼ି ରେଡ଼ି ହେଇସାରିଲୁଣି ସକାଳୁ ସକାଳୁ। ବାସ୍ ଛୁଆମାନେ ଖାଇଛନ୍ତି, ସାର୍ ଆଉ ଭାଇ ଖାଇଛନ୍ତି, ଭଉଣୀର ମୋର ଉପାସ ଯାଇଛୁ, ପୂଜା ଟିକେ କରିବୁ। ଯଦି ମନ୍ଦିର ଫାଙ୍କା ଥିବ ଟିକେ ଗାଡ଼ି ବି ପୂଜା କରିଦେବୁ। ସକାଳୁ ସକାଳୁ ଗାଡ଼ି ଭାଇ ତାକୁ ଧୋଇ ଧୁଆଇକି ସଫା କରିଦେଇଛନ୍ତି। ତ ଏବେ ଯାଉଛୁ, ବାହାରିଲୁଣି ସବୁ, ମନ୍ଦିର ଯିବୁ, ହିଙ୍ଗୁଳା ମନ୍ଦିର ଯିବୁ। ଏଠି ମୟୂରଭଞ୍ଜର ଫେମସ୍ ହିଙ୍ଗୁଳା ମାଙ୍କ ମନ୍ଦିର। ନା, ମୁଁ ବହୁତ ଛୋଟବେଳୁ ଯାଇଥିଲି ଆଉ ମୋର ମନେ ହିଁ ପଡ଼ୁନି। ମୋ ଭଉଣୀ କ'ଣ କହୁଛି କି ଯେ ମନ୍ଦିର ଅଲରେଡ଼ି ଏବେ ନୂଆ ହେଇଯାଇଛି ପୁରା ଭଲ କିନା, ବହୁତ ବଡ଼ ମନ୍ଦିର ବନେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ସେ ମନ୍ଦିରକୁ, ଦେଖାଉଛି ଆପଣମାନଙ୍କ ସହିତ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ମୋତେ ତ ବହୁତ ହି ଖୁସି ଲାଗୁଛି, କାରଣ ଏତେ ଦିନ ପରେ ମୁଁ ମୋ ଭଉଣୀ ଘରକୁ ଆସିଛି। ତ ନୋ ଟେନସନ୍, ସକାଳୁ ଉଠ, କିଛି ଟେନସନ୍ ନାହିଁ ଯେ କାମ ଦାମ ରୋଷେଇ ବାସ। ସକାଳୁ ଉଠିଲାକୁ ସେ ତା ସବୁ କରି କୁରା ସାରିଲାଣି। ଭାଇ ବି ଅଲରେଡ଼ି ଗାଡ଼ି ଧୋଇ ଦେଇଥିଲେ, ତ କିଛି ଟେନସନ୍ ନାହିଁ। ବା ଛୁଆମାନଙ୍କ କାମ ଟିକେ, ଛୁଆମାନଙ୍କ ଖାଲି ଶ୍ରୀ କାମ, ସେଇ ତ ତାର କାମ ସେ ନିଜେ କରୁଛି। ତ ସବୁ ରେଡ଼ି ହେଇସାରିଲୁଣି। ଖରା ବି ଏତେ ହେଇନି, କିନ୍ତୁ ଟିକେ ଗୁଳୁଗୁଳି ଟାଇପ୍ର କରୁଛି। ତ ଚାଲନ୍ତୁ ଯିବା। ଏଠି ସକାଳୁ ସକାଳୁ ଖିଆ ଚାଲିଛି ପୁରୀ, ପକୁଡ଼ି, ଡାଲମା, ପାମ୍ପଡ଼। କ'ଣ? ହଁ। ଆରେ ବେକ ଦିଅ ମାମା, ଆମେ ବୁଲିଯିବା ମାମା। ଶ୍ରୀ ସେଟା ହାତ ଧରିଛି, ତାକୁ ଛାଡୁ ନାହିଁ। ନାନା ଯିବନି, ନାନା ଯିବନି, ଚାଲେ ଆଣ୍ଟିକା ସହିତ ଚାଲେ। ଜେଜେକୁ ବାଇକ୍ ଦେ ଯା ମାମା, ଜେଜେକୁ ବାଇକ୍ ଦେ, ଜେଜେ ଏକା ଅଛନ୍ତି, ଜେଜେକୁ ବାଇକ୍ ଦେ। ତ ଏବେ ଆମେ ଚାଲିଲୁ ହିଙ୍ଗୁଳା, ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ମୟୂରଭଞ୍ଜର ଗୋଟେ ଫେମସ୍ ମନ୍ଦିର ନାଇଁ କି? ଚାଲିଲୁ ହିଙ୍ଗୁଳା ଆମେ ସବୁ। ଆମେ ପଛରେ ବସିଛୁ, ମାଉସୀ ଝିଆରୀ, ଭଉଣୀର ଝିଅର, ଆଗରେ ସାର୍, ଭାଇ ଆଉ ପୁଅ ବସିଛନ୍ତି। ଗଲା ପରେ ଆପଣଙ୍କୁ ମୁଁ ନିହାତି ଭାବେ ସେଠି ସେୟାର କରୁଛି ମନ୍ଦିରର କିଛି ଭ୍ୟୁ। ତ ଆସିକି ଆମେ ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ମନ୍ଦିରରେ। ପୁରା ଜଙ୍ଗଲ ମଧ୍ୟରେ ମା ହିଙ୍ଗୁଳାଙ୍କ ମନ୍ଦିର ଅଛି। ବହୁତ ହି ବଢ଼ିଆ ଭ୍ୟୁ, ପୁରା ଶାନ୍ତ ପରିବେଶ, ଏତେ ବି ଭିଡ଼ ନାହିଁ। ଗାଡ଼ି ଏଠି ପାର୍କିଂ କରିଦେଲୁ, ଚାଲନ୍ତୁ ଯିବା ଭିତରକୁ। ଛୁଆମାନେ ହଁ ରେଡି, ଛୁଆମାନେ ଓହ୍ଲେଇକିନା ଗାଡ଼ିରୁ ଦୌଡ଼ିଲେଣି, ସେ ଜଙ୍ଗଲକୁ ଦୌଡ଼ିଲେଣି, ସେ ଦୋଳି ଖେଳିଲେଣି ଯାଇକି, ସେମାନେ ଓହ୍ଲେଇକିନା ଦୌଡ଼ିଲେଣି ସିଆଡ଼କୁ। ସାଇ ଆସେ, ମନ୍ଦିର ଯିବା।
ସେଇଠି ଗୋଡ଼ ଧୋଇ।
ହଁ, ଟିକେ ମନ୍ଦିର ବଢିଆ ବଢିଆ ହେଇଛି ମନ୍ଦିର। ହଁ, ବହୁତ ବଡ଼ ମନ୍ଦିର ହେଇଛି।
ପ୍ରବଳ ଭିଡ଼।
ମୁଁ ତ ବହୁତ ଛୋଟିଆଟେ ହେଇଥିଲି ଆସିଲି। ହଁ।
ଏଇ ଗଛ ମୂଳେ ଥିଲା ସେତେବେଳେ, କିଛି ନଥିଲା।
ସେଠି ଠିଆ ହେଇକି, ହଁ।
ଏଇ ଯୋଉ ଗଛଟା, ସେ ଗଛ ମୂଳେ ଥିଲା।
ହଁ, ମୁଁ ଯେତେବେଳେ ଆସିଥିଲି ଏମିତି ନଥିଲା ନା, ଏବେ ତ ହଁ।
ସେଇ ଯୋଉ ଘୋଡା ଯୋଉ ଠିଆ ହେଇଛି, ସେଇ ଧାନ ଗଛ ଗୁରା ସେଇଠି।
ଏବେ ତ ମନ୍ଦିର ଫନ୍ଦିର ବଢିଆ ହେଇଛି ପୁରା ନା।
ମାନେ ମୋର 37 ବର୍ଷ ହେଲାଣି, ଫାଷ୍ଟ ଟାଇମ୍ ଆସିଲି।
ଫାର୍ଷ୍ଟ ଟାଇମ୍ ଆସ କହି।
ହଁ।
ମାନେ ସାର୍ ବାଲେଶ୍ୱର ଜିଲ୍ଲା ଘର, ମୟୂରଭଞ୍ଜରେ ଆମ ରିଲେଟିଭ ସମସ୍ତେ ଭର୍ତ୍ତି ଅଛନ୍ତି, କିନ୍ତୁ ସାର୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ହିଙ୍ଗୁଳା। କେବେ ସେ ହିଙ୍ଗୁଳା ଆସିନାହାନ୍ତି ନାଇଁ କି? ମୁଁ ବି ଥରେ ଦୁଇଥର ଆସିଛି, କିନ୍ତୁ ଛୋଟବେଳେ ଆସିଛି। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ପୁରା ଦେଖିପାରୁଥିବେ ଚାରିକଡ଼ ପରିବେଶ କେମିତି, ପୁରା ଗଛ ଫଛ ଭରପୁର ଅଛି, ବହୁତ ହି ବଢିଆ। ଏ ମନ୍ଦିରରେ ମାନସିକ ଥିଲେ ଏଠି ସବୁ ଇଏ ଘୋଡ଼ା ସବୁ ଦେଇଥାନ୍ତି, ମାଟି ଘୋଡ଼ା।
ତ ମନ୍ଦିରରେ ଏବେ ମାଆଙ୍କ ମନ୍ଦିରରେ ପୂଜା ସରିଲା, ଡଲା ଲଗେଇଦେଲୁ, ପୁଷ୍ପାଞ୍ଜଳି ଦେଇଦେଲୁ। ଏବେ ଯାଉଛୁ ଟିକେ ଗାଡ଼ିଟା ପୂଜା କରିବୁ, ତେଣୁ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ପାଖରେ ଆଉ ଗୋଟେ ଅଲଗା ନନା ଅଛନ୍ତି, ସେଠି ଗାଡ଼ି ପୂଜା ହବ। ଆସ।
ଆଣ୍ଟି।
ହଁ, କହ। ଝୁଲଣା ରୁହ, ଗାଡ଼ି ପୂଜା ସରୁ, ଝୁଲଣା ପାଖକୁ ଯିବା। ଗାଡ଼ି ପୂଜା ହବ ବା, ଗାଡ଼ି ପୂଜା ସରୁ, ତାପରେ ଝୁଲଣା ପାଖକୁ ଯିବା।
ଦେଖ ମା, ଯଜ୍ଞ କୁଣ୍ଡ।
ତ ପୂଜା ସରିଲା ପରେ ବହୁତ ହି ଖରା, ଖରା ନାହିଁ, ଗୁଳୁଗୁଳି କରୁଛି, ଟିକେ ଆଇସ୍କ୍ରିମ୍ ଖିଆ ହେଉଛି।
ଆସିବ ଭିଡ଼ ହେଇଗଲା।
ଆସୁଛି ଟିକେ ଭିତରେ ବୁଲିବା ପାଇଁ, ଦେଖଉଛି।
ଆମେ ଏଇ ସାଇଡରେ ହବ।
ନେଇକି ଆସିବା।
ଏଇଟା ଯଜ୍ଞ କୁଣ୍ଡ, ଏଇଟା ଯଜ୍ଞ କୁଣ୍ଡ ନୁହେଁ ତ, ଏଇଟା ହୋମ କଣନ୍ତି ଅଗ୍ନିକୁଣ୍ଡ।
ଅଗ୍ନିକୁଣ୍ଡ।
ଇଏ ହେଉଛି ଅଗ୍ନିକୁଣ୍ଡ, ଦେଖିପାରୁଥିବେ। ମାନେ କେବେ ହୁଏ? ଅଗିରା ପୂର୍ଣ୍ଣିମା ନା?
ଅଭିରା ପୂର୍ଣ୍ଣମୀ।
ଅଭିରା ପୂର୍ଣ୍ଣମୀରେ ଏଇଠି ସମସ୍ତଙ୍କର ମାନସିକ ଯାହା ଥାଏ, କଦଳୀ ଯାହା ନଡ଼ିଆ ସବୁ ବଡ଼ ବଡ଼ କଦଳୀ ଖାଆନ୍ତି ଏଠି ସବୁ କେତେ।
ଚାଉଳ ବି ଟିକେ ଟିକେ ଆଣିଥାନ୍ତି।
ମାନେ ସେଇ କଦଳୀ କାନ୍ଦିରେ ଶୁଖି
ହଁ, ଚାଉଳ ଫାଉଳ ଦେଖନ୍ତୁ, କେତେ ବଡ଼ କୁଣ୍ଡଟା ମୁଁ ଦେଖଉଛି।
ହଁ, ଏ ଦେଖ, ଗୋଟେ କଦଳୀ କାନ୍ଦି ଶୁଖିକି କେମିତି ହେଇଛି ଦେଖ।
ହଁ,
ଗୋଟେ କଦଳୀ କାନ୍ଦି ଶୁଖିକି କେମିତି ହେଇଛି ଦେଖ।
କୋଉଠି? ହଁ,
ନାଇଁ ମା।
ବହୁତ
ପୁରା ଏଇଠି ଜଗେଇ ଏଇଟା କ'ଣ କୁଣ୍ଡ କହିଲେ ଭାଇ? ଅଗ୍ନିକୁଣ୍ଡ।
ଅଗ୍ନିକୁଣ୍ଡ ମାନେ ଦେଖ, କଦଳୀ କାନ୍ଦି।
ପୁରା ଏତେ ମାତ୍ରାରେ ଲୋକଙ୍କ ମାନସିକ ଥାଏ, ଦିଆଯାଏ ସବୁ, ଜଳେ ପୁରା ଧୂଆଁ ବହୁତ ବହୁତ ବଡ଼ କୁଣ୍ଡଟେ। ଆଉ ଦେଖିପାରୁଥିବେ ତାର ଭିଉ କେତେ ସୁନ୍ଦର, ପୁରା ଜଙ୍ଗଲ ମଝିରେ ମାଙ୍କ ମନ୍ଦିର। ଏଠି ସଂକଳ୍ପ ଚାଲିଛି।
ତାଙ୍କ ନାଁ କଣ? ହିଙ୍ଗୁଳା ଦେବୀ।
ହିଙ୍ଗୁଳା ମା। ହଁ, ଏଠି ମାନେ ସଂକଳ୍ପ ମାନେ ପାଠ ପାଠ କରିଦେଇଛନ୍ତି ନା?
ସଂକଳ୍ପ ମାନେ ତମେ ସଂକଳ୍ପ ବି କରିବ ଏଠି, ତମ ମନ ମାନିଯିବ। ପୁରା ଗୋଟେ ଗୋଟେ ଘରର ଗୋଟେ ଗୋଟେ।
ସୁନା ବଳି ପଡେ ପଡେ ନା ଆଉ ରସୁଣ।
ଏଠି ବୁଦା ଏବେ ପୂଜା ହଉଥିଲା ବା ଗୋଟେ ବୁଦାକୁ।
ନା।
ବଳି ପଡେନି ମାନସିକରେ।
ହଁ, ବଳି ପଡ଼େନି।
ନା, ବଳି ଫଳି ପଡେନି।
ମୁଁ ଗୋଟେ ବୁଦା ସେଠି ପୂଜା କରୁଥିଲି, ମୁଁ ବୋଧେ ବଳି ପଡ଼ିବ ବୋଧେ। ଓହୋ, ଶ୍ରୀ ଏଠି ଫାଙ୍କା ରୋଡ ଦେଖି ଦୌଡୁଛି, ରହୁନାହିଁ, ଖାଲି ଦୌଡ଼ିବୁ, ଖେଳିବୁ ଖାଲି। ଆଁ, ଘରକୁ ଯିବୁନୁ? ପୁଣି ଦୌଡ଼ିଲା, ପୁଣି ଦୌଡ଼ିଲା, ବାପ ଝିଅ ଦୌଡ଼। ଶ୍ରୀ ତାର ରଜ ଅଛି 14 ତାରିଖ, ଏବେଠୁ ଦୋଳି ତାଲା ଝୁଲିବା ଆରମ୍ଭ ହେଇଗଲାଣି। ମାମା, ଦୋଳି ଝୁଲୁଛୁ? ହଁ ନା? ଦୋଳି ତ ପାଇଁ କିଏ ବାନ୍ଧି ଦେଇଛନ୍ତି? ଟି ଟି ଆଉ କିଏ? ଆଉ ଜେଜେ? ହଁ, ଜେଜେ ବାନ୍ଧିଛନ୍ତି। ଦିଦି ଝୁଲାଉଛି, ଶ୍ରୀ ମାମା ରାଣୀ ମା ଭଳିଆ ବସିଛନ୍ତି, ଦୋଳି ଝୁଲା ମଜା ନେଉଛନ୍ତି। ବିଚାରା ପିଲାଟି ୱେଟିଂ ଲିଷ୍ଟରେ ଅଛି। ଶ୍ରୀ ଉଠିଲା ମାନେ ସିଏ ବସିବ। ଇଏ ୱେଟ୍ ଲିଷ୍ଟରେ ଅଛି, ୱେଟିଂ ଲିଷ୍ଟରେ ଅଛି। ଆର ତୁ ଉଠିବୁ ଏବେ? ଭାଇ ଝୁଲିବ? ଉଠିବୁନି ସିଏ, ଆଉ ଉଠିବୁନି। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍ ହେଇଗଲାଣି। ଆମେ ଏବେ ବାହାରିଲୁ, ମାନେ ମୋର 2 ନମ୍ବର ଭଉଣୀ ଘରୁ ବାହାରିଲୁ, ଆମେ 3 ନମ୍ବର ଭଉଣୀ ଘରକୁ ଯାଉଛେ ଏବେ। ତାଙ୍କ ଘରେ ଗୋଟେ ରାତି ହଲ୍ଟ କରିବୁ, ଗୋଟେ ଦିନ ହଲ୍ଟ କରିବୁ, ପୁଣି ଆଉ ଗୋଟେ ବଡ଼ ଭଉଣୀ ଘରକୁ ପୁଣି ଯିବି। ବଡ଼ ଭଉଣୀ ଘର ସେମିତି ଗୋଟେ ରାତି ହଲ୍ଟ କରିବି, ତା ପରଦିନ ରହିକିନା ପୁଣି ଆମେ ଘରକୁ ଯିବୁ। ତ ଏବେ ବାହାରିଛୁ, ପଳେଇ ଯିବୁ। କେଉଁ ପଟେ ତାର ଗୋଟେ ରାତି ଗୋଟେ ଦିନ ପଳେଇଲା ଜଣା ପଡ଼ିଲାନି କିଛି। ହଁ ନା ମାମା? ଏଇ ଗୋଟେ ଦିନ ଆଣ୍ଟି କୁଆଡ଼େ ପଳେଇଗଲା, ଆସିଥିଲା, ସରିଗଲା ନାଇଁ କି? ତ ଇଏ ସାନ ଝିଅ। ହଁ, କ'ଣ?
5,000 ତେଲ ଫେରେଇଦେଲେ 15 ଫାଟି ଫେରେଇଦେଲେ। ହୁଁ, ମୋତେ ପଜିଟିଭ କରିବ।
ହଁ, ତ ଚାଲିଲୁ ଏବେ ଆଉ ଗୋଟେ ଭଉଣୀ ଘରକୁ। ଚାଲନ୍ତୁ, ଦେଖାଉଛି ମୁଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମୋର ଭଉଣୀ ଘର ସବୁ କେମିତି ଲାଗୁଛି।
ହଁ, ଏଇଠି ଏଇଠି
ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ନିହାତି ଭାବେ ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ନେଇଯାଉଛି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ, ମାନେ ମୋର ଆଉ ଗୋଟେ ଭଉଣୀ ଘରକୁ, ସରି ଭିଡ଼ିଓ କହୁଛି, ଆଉ ଗୋଟେ ଭଉଣୀ ଘରକୁ ଚାଲନ୍ତୁ ଯିବା ବୋଲି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖ, ଆଉ ଜଣେ ନମ ହଉଛି, ଓ ତା ଆଣ୍ଠୁଟା ଛିଣ୍ଡି ଯାଇଛି ତ ସେଥିପାଇଁ ନମ ହେଇପାରୁନି ଠିକ୍ ସେ।
ଦେଖ ଦେଖ ଦେଖ। ଓହୋ।
ଆଣ୍ଠୁଟା ଛିଣ୍ଡି ଯାଇଛି।
ନମ ସେ ନ କରୁ।
ଓ ଉଠ ଉଠ ଉଠ, ଯାଉଛୁ ମୁଁ।
ଧୀରେ ବାବା।
Uncle, uncle, uncle,
ପାଣି ନେଇକି।
ଅଙ୍କଲ ବି ଅଛନ୍ତି, ଆଣ୍ଟି ବି ଅଛନ୍ତି।
ଥାଉ ଥାଉ।
ଆଣ୍ଟି ବି ନଉ। ଚାଲିଲେ।
ଏ ଭରି
ଗୋଟେ ଦିନ କୁଆଡ଼େ ସରିଗଲା ଜଣା ପଡ଼ିଲାନି। ଗୋଟେ ରାତି ଗୋଟେ ଦିନ ସରିଗଲା। ସେକେଣ୍ଡ ଭଉଣୀ ଘର ସରିଲା, ଏବେ ଚାଲିଲି ମୁଁ ମୋର ଥାର୍ଡ ଭଉଣୀ ଘରକୁ।
ହଁ।
ଫାଷ୍ଟ ଚାରି ଭଉଣୀ ନା।
ନା ନା।
ଚାରି ଭଉଣୀ ତ ମୁଁ ସାନ, ତ ସମସ୍ତଙ୍କର ନମ୍ବରିଂ କରି କରି ଯାଉଛି ଆଉ।
ନମ୍ବରିଂ ମାନେ ମତ ମାନେ ମଝିକାନ୍ତି ଆସିଲୁ।
କୋଉଠି ଫାଷ୍ଟ? ମୁଁ ଲାଷ୍ଟ।
ତୁ ବଡରୁ ସାନ ଗଲା, ସାନ।
ସାନ ବଡ଼ ମଝିରୁ ଆସିଲୁ।
ମଝା ମଝିରୁ ଗନି, ମୁଁ ମଝା ମଝିରୁ ପଶିନି ଆଉ। ନା, ସେ ଗାଡି ଯୋଉ ଭାଙ୍ଗିଥିଲା, ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ କଣ କଢା ହେଇଥିଲା, ସେ ଏ ଯୋଉ କଣ କହିଲ କଭରଟା ନା ପୁରା ହେଇ କଳଙ୍କି ହେଇଗଲା, ସେଥିପାଇଁ କାଟିଦେଲି।
ସେଇଟା ସିଏ ତମକୁ ଦେଲା, ସୁନପାମ୍ପୁଡ଼ି ବାଲାକୁ ବିକିକି ଖାଇବ ସୁନ ପାମ୍ପୁଡ଼ି।
ହଁ, ଯିବା ଆଉ ଦେ।
ବନ୍ଦ କରିଦେବି।
ନମ ହଁ। ଆଣ୍ଟିକୁ ଓ କ୍ଲିପଟା ତାର ପଡ଼ିଗଲା।
ଆଣ୍ଟିକି ଆଣ୍ଟିକି।
ଟିକୁ ନମ କର, ଟିକୁ ନମକ ନମକ ପିନ୍ଧିବୁ, ଟିକୁ ନମକ ପିନ୍ଧିବୁ। ସେ ମୁହଁ ଗେଲି ଯାଉ ମିଶିଗଲା। ମାମୁଁ ମାମୁଁ ମାମୁଁ, ଅଙ୍କଲ ଡାକୁନି, ଅଙ୍କଲ ନୁହେଁ ମାମୁଁ, ଅଙ୍କଲ ଡାକୁନି ବା। ମାମୁଁକୁ ନମ। ଅଙ୍କଲ ନୁହେଁ, ସମସ୍ତେ ତାର ମାମୁଁ। ଅଙ୍କଲ ଯେତିକି ମାମୁଁ ସବୁ ତାର ମାମୁଁ। ଭାଇ ସେଟା ଓଦା ହେଇଛି, ନେଇଲେ ଯିବନି ତ ପାଖକୁ। ମୁଁ କହିଲି କାନ୍ଦା କାଟା କରିବ, ଯାଉ ମିଶିଗଲା। ମାମା, ଯିବା ବୁଲି ବୁଲି ଯିବା, ଆଉ ଗୋଟେ ଆଣ୍ଟି ଘରକୁ ଯିବା।
ତମେ ଖାଲି ଭାବୁଛ କାନ୍ଦିଲି, ମୋ ଛୁଆକୁ କେହି ସମ୍ଭାଳି ପାରିବେନି, ମୁଁ ଯିବିନି।
ବାବୁ ଛୁଆ ଭାଇ ଘରକୁ ଯିବା, ବାବୁ ଭାଇ ଘରକୁ ଯିବା। ତାଙ୍କର ଏଠି ବହୁତ କୁକୁଡ଼ା, ତୁ ସେ କୁକୁଡ଼ା ଫାର୍ମ ପାଇବୁନି।
ଅଜା ଘରେ ମତେ ଭଲ ଲାଗେନି, ସବୁଆଡେ ଭଲ ଲାଗେ ନାଇଁ?
ହଁ, ଅଜା ଘରଟା ଭଲ ଲାଗିବନି।
ଗଛରେ ପକେଇଦିଅ।
ଝୁଲଣା ବନ୍ଧା ହେଲା ଜଷ୍ଟ, କେତେ ବନ୍ଧା ହେଲା?
ଦିପହରେ 12ଟା।
ଗୋଟେ 1:30 ତ ଆଜ୍ଞା। ହଁ, ଆସେ ଆସେ ବାବା, ଗାଡ଼ି କାଢି ବସି ପଳେଇବା। ମାମା ଏଇଠି, ମାମା ଏଇଠି।
ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ ମାମା। ଗୋଟେ ବାଇ ବାଇ କରିଦେଇ ପଳଉଛୁ। ଏଇପଟେ, ଏଇପଟେ।
ବାବା ପଳେଇ, ବାବା ପଳେଇବେ କାଳେ, ଗାଡ଼ି କାଢିଲେଣି ସେଥିପାଇଁ। ବାଇ ବାଇ ଦିଦି, ବାଇ ଦିଦି, ବାଇ ମାମା, ଦିଦି ବାଇ ଦେଲୁ, ଦିଦି ବାଇ ଦେ।
ଏଇ ଦିଦି ବାଇ ବାଇ କରିଦେଲୁ, ଦିଦି ବାଇ ବାଇ କରିଦେଲୁ।
କୁକୁଡ଼ା କୁକୁଡ଼ା ଦେଇଛି କୁକୁଡ଼ା। ସୁମି ଆଣ୍ଟି ବାଇ ବାଇ କହିଲାଣି। ମୋ ପୁଅ ତାର ଆଜି ପର୍ଯ୍ୟନ୍ତ କୋଉ ଆଣ୍ଟିର କୋଉ ନାଁ ସେ ଜାଣିନାହିଁ। କୋଉ ଆଣ୍ଟିର କୋଉ ନାଁ ଆଉ କୋଉ ଆଣ୍ଟିର କୋଉ ବେବି, ସେ ବି ଆଜି ପର୍ଯ୍ୟନ୍ତ ଜାଣିନି ଠିକ୍ ସେ। ବେବି। ତ ସାର୍ ଏବେ ଗାଡ଼ି ବାହାର କରୁଛନ୍ତି, ଏବେ ପଳେଇ ଯାଉଛୁ ଆମେ ଆଉ ଗୋଟେ ଭଉଣୀ ଘରକୁ। ଘରକୁ ଗଲାବେଳେ ବି ଶ୍ରୀ ମାମା ତାର ଆସିକି ଏଠି ରାବିଟକୁ ଗେଲୁ କରୁଛି। ଏଇ ଲଭଲି, ଚାର୍ଜରଟା ବସି ତମ ବେଡରୁମ୍ ନେଇ ଆମ ଚାର୍ଜରଟା ଦେଖ ନା, ମୁଁ ଖୋଲିଛି ବୋଧେ, ମନେ ପଡୁଛି। ଏଇ ଗଲା ଗଲା ଗଲା, ଶ୍ରୀ ଗଲା, ଗାଈ ପାଖକୁ ପଳେଇଲା, ଶ୍ରୀ ପଳେଇଲା, ଶ୍ରୀ ପଳେଇଲା। ରୂପାଲି, ସେ ରାବିଟ ପଛରେ ଦୌଡୁଛି। ଏଇ ଏଇ ମାମା, ଏଇ ରାବିଟ, ସେ ସେଇଟା ବସିଛି ସେଠି ନା। ଏଇ ଏଇ। ତ ଆମେ ଠିକ୍ ବାହାରିବା ଟାଇମ୍ରେ ଆମର ଆସିକି ଇଏ ବଡ଼ ଝିଅ ପହଞ୍ଚିଲା। ସେ ଟ୍ୟୁସନ୍ ଯାଇଥିଲା, ଦେଖା ହେଇନଥାନ୍ତା। ଯାଉ ଟିକେ ଆମେ ଗାଡ଼ି ବାହାର କରିଛେ, ସେ ଆସିକି ପହଞ୍ଚିଲା। ଦିଦି, ସାଇକେଲ ରଖିଦଉନୁ ଭିତରେ ନେଇକି।